ଅଭିଜିତ, ତମେ ପୁଣି ଏଠାରେ?
ଆଉ କେତେ ଦିନ, କେତେ ଦିନ ମୋହର ଯାଏ ଏମିତି କାନ୍ଦୁଥିବ ମହାରାଣୀ? ଖାଲି ବସି ରହି ନିଜକୁ ନିଜ ଭାଗ୍ୟ ଭଗବାନଙ୍କୁ ଅପେକ୍ଷା କଲେ ଥକିଯିବ ରାଣୀ, ବନ୍ଦ ହେଇଯିବ।
ମାନେ
ଏ ସୁନ୍ଦର ରାଜବଂଶଟା ଧ୍ୱଂସ ହେଇଯିବ ମହାରାଣୀ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଏକ କହୁନି ମହାରାଣୀ, ଏ ଶାସ୍ତ୍ର ପରା କହୁଛି, ମାରିଦେବା ପଥର ବୋହିଯିବା ଜଳଟା, କହିଦେବା କଥା ହଉ ଚାଲିଯିବ ବୟସ କେବେ ବି ଫେରି ଆସେନି ମହାରାଣୀ।
ତା ମାନେ ତମେ କହୁଛ ମୋର ସନ୍ତାନ ଜନ୍ମ ଦେବାର ବୟସଟା ଗଡ଼ି ଯାଇଛି? ତମେ ଏହା କହୁଛ ନା?
ଅଛି, ସନ୍ତାନ ଜନ୍ମ ଦେବା ବୟସ ଯଥେଷ୍ଟ ଅଛି, କିନ୍ତୁ ରାଣୀ, ତୁମେ କିଛି ଗୋଟେ କର।
ମାନେ
ଏଇ ମାନେ ମୋ କହିବା କଥା, ତୁମେ ଚାହିଁଲେ ହେ ରାଜବଂଶଟା ଉଦ୍ଧାର ହେଇଯିବ। ମାନେ ସୁନ୍ଦର ଯୌବନକୁ ମନ ଭରି ଉପଭୋଗ କର।
ତମେ କଣ କହିବାକୁ ଚାହୁଁଛ?
କାହିଁକି ରାଣୀ, କାହିଁକି ନିଜକୁ କଷ୍ଟ ଦେଇ ସେ ଲମ୍ପ ଅଶୁଭ ରାଜାଟାକୁ ଅପେକ୍ଷା କରି ନିଜକୁ ନିଜେ କଷ୍ଟ ଦେଉଛ? କଷ୍ଟ।
ତା ମାନେ ତମ ରାଜା
ଆମ୍ଭ ରାଜନ, ଆମ୍ଭ ରାଜନ ପ୍ରାଣ ବିସର୍ଜୁଛନ୍ତି ସେ ହିତନ। ଆମ୍ଭ ରାଜନ ସନ୍ତାନ ଚିନ୍ତା କର, ପ୍ରାଣ ନ ରଖି ରାଜନ। ତୁଠ ଅପେକ୍ଷା କର ରଖିନ ଆମ୍ଭ ରାଜନ। ଏ ପୁଠାର ବୁଡ଼ାଇବ ବଂଶ, ନ ରହିବ ତୁମ୍ଭ ବଂଶ। ଅପେକ୍ଷା କର ରଖିନ ଆମ୍ଭ ରାଜନ।
କଣ କହିଲ? କଣ କହିଲ ମୂର୍ଖ? ତୋହରି କଥାରେ ପୋଛିଦେବି ମୋ ମଥାର ସିନ୍ଦୁର, ଆଉ ଖୋଲିଦେବି ଏ ହାତର ଶଙ୍ଖା, ଆଉ ଧରିବି ମଥାରେ ପୁଣି କଳଙ୍କର ସିନ୍ଦୁର। ତୁ ଭୁଲ କହୁଛ ଅଭିଜିତ। ତୁ ହେଉଛୁ ଘରର ଗୋଟେ ଅଇଁଠା ଖିଆ ଚାକର। ସବୁବେଳେ ଚାକରଟା ଚାକର ହୋଇବାକୁ ଚେଷ୍ଟା କର। ମାଲିକ ପରି ମୋ ଘର କଥାରେ ମୁଣ୍ଡ ଖେଳେଇବା ତୋର ଜମାରୁ ଦରକାର ନାହିଁ।
ଅଲରାଉଣ୍ଡର ଅଭିଜିତ କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ କରେ ମହାରାଣୀ। ଆଜି ନହେଲେ କାଲି ବାଧ୍ୟ ହୋଇ ଧରିବ ମଥାରେ କଳଙ୍କର ସିନ୍ଦୁର। କିନ୍ତୁ ରାଣୀ, ଏଥିରେ ମୋର ସ୍ୱାର୍ଥ ନାହିଁ, ବରଂ ତୁମର ଅନେକ ମଙ୍ଗଳ ହେବ। ତୁମେ ଚାହିଁଲେ ରାଜବଂଶଟା ଉଦ୍ଧାର ହେଇଯିବ। ମୋ କଥା ମାନ, ମୋ କଥା ମାନି ମୋ ହାତଟା
ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା। ଆରେ ଚାଲିଯା କହୁଛି। ତୁ ହେଉଛୁ ମୋ ଘରର ଗୋଟିଏ ଅଇଁଠା ଖିଆ ଚାକର।
ରାଗକୁନି ମହାରାଣୀ, ରାଗକୁନି ମହାରାଣୀ।
ତୁ ପୁଣି ଧରିବୁ ମୋହରି ହାତକୁ? ଆରେ ଭଲରେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କର।
ରାଣୀ, ରାଣୀ,
ସ୍ୱାମୀ, ତମେ ଫେରି ଆସିଛ ସ୍ୱାମୀ। ଏ ମହାରାଣୀର ପ୍ରଣାମକୁ ଗ୍ରହଣ କରନ୍ତୁ ସ୍ୱାମୀ।
ଆରେ ଉଠ, ଉଠ ରାଣୀ।
ଆଜି ହାତ ଭାଙ୍ଗିଲି କଥା ଆପଣଙ୍କର ମନେ ପଡ଼ିଗଲା ନା? ହଁ, ମନେ ପଡ଼ିଗଲା ନା ଆପଣଙ୍କର?
ରାଣୀ, ଆରେ ତମେ କଥା କହିପାରୁଛ? ସନ୍ତାନଟିଏ ପାଇବା ପାଇଁ ତମ ମନ ଯେ କେତେ ବ୍ୟାକୁଳ ଥିଲା, ସେ କଥାଟା ମୁଁ ଭଲ ଭାବରେ ଜାଣିଛି ରାଣୀ।
ସ୍ୱାମୀ।
ମହାରାଜ, ମହାରାଣୀକୁ ମୁଁ ଯେତେ ବୁଝାଇଲି, ମହାରାଣୀଙ୍କ ମୋ କଥା ବୁଝିଲେ? ସେ ତ ଖାଲି କାନ୍ଦିଲେ, ରୁଷିଲେ। ଆସୁଛି ମଣିମା, ମୁଁ ଆସୁଛି। ମଣିମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି ମଣିମା, ଯଦି କିଛି ନ ଭାବିବେ ପଚାରିବି।
ପଚାରିପାର, ଯାହା ପଚାରିବା କଥା ନିର୍ଭୟରେ ପଚାରିପାର।
ମାନେ କଥାଟା କହିଛି ମଣିମା, ଆପଣଙ୍କ କୋଳରେ ସେଇଟା
ମୋ କନ୍ୟା ସନ୍ଧ୍ୟା ମତେ ଦାନ କରିଛନ୍ତି ମୋ ପ୍ରଭୁ ଦେବଦେବ ମହାଦେବ। ରାଣୀ, ନିଅ ରାଣୀ, ଅପବିତ୍ର କୋଳକୁ ଧରି କରିବ ପବିତ୍ର। ଆରେ ନିଅ।
ଦିଅନ୍ତୁ ସ୍ୱାମୀ।
କିନ୍ତୁ ମଣିମା, ଏ କନ୍ୟାଟା ଆପଣଙ୍କ କନ୍ୟା?
ହଁ,
କିନ୍ତୁ ଏ କନ୍ୟାଟା ଆପଣଙ୍କ ଔରସର ଜନ୍ମ ନା ଏ କନ୍ୟାଟା ଗୋଟାଏ ଜାରଜ ସନ୍ତାନ?
ଏକଦମ ଚୁପ୍। ମୋ ଘର କଥାରେ ମୁଣ୍ଡ ପୁରାଇବା ପାଇଁ ତୁହିଟା କିଏ? ବାରରେ କହୁଛି, ଏଇ ମୁହୂର୍ତ୍ତରେ ମୋ ଆଖି ଆଗରୁ ଚାଲିଯାଅ। ଆମେ ଚାଲିଯାଅ କହୁଛି।
କ୍ଷମା କରିବେ ମଣିମା, କଥାଟା ବୁଝିପାରିଲିନି ତ ସେଥିପାଇଁ ପଚାରିଦେଲି। ଆସୁଛି, ଆସୁଛି ମଣିମା, ଆସୁଛି ମଣିମା, ଆସୁଛି। ନମସ୍କାର। ଅଲରାଉଣ୍ଡର ରଫିଛି କମେଡି କରୁଛି, କ୍ୟାରେକ୍ଟର କରୁଛି, ହେଲେ ଫିରି ଆପଣଟା ଜବରଦସ୍ତ କରୁଛି।
ମୂର୍ଖଟା, ମୂର୍ଖଟା, ଭଗବାନଙ୍କ ଦାନକୁ କହୁଛି ବିଷ ବୋଲି ରାଣୀ।
ସ୍ୱାମୀ, ମନେ ମନେ ଜାଗୁଛି ସନ୍ଧ୍ୟା।
ରାଣୀ,
ସ୍ୱାମୀ, ସତ କହିଲ, ଏ କନ୍ୟାଟିକୁ ଆପଣ କେଉଁଠୁ ପାଇଲେ? ଖୋଲି କରି କୁହନ୍ତୁ ସ୍ୱାମୀ।
ରାଣୀ, ତମେ ମତେ ସନ୍ଦେହ କରୁଛ ରାଣୀ?
ସ୍ୱାମୀ। ନାଇଁ, ତାମାନେ
ସନ୍ଦେହ ନାହିଁ ରାଣୀ, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ତମେ କଣ?
ତପସ୍ୟା ମୁଁ ତ୍ୟାଗ କରି ଆତ୍ମହତ୍ୟା ପାଇଁ ପତ୍ର ଧରି ପାରୁଥିଲି ବକ୍ଷକୁ ଉଠାଇ। ଆସି ନ ଫରିଲେ କର ପ୍ରଭୁ ସେ ଭୋଳା ଶଙ୍କର। ପଡ଼ିଗଲି ପାଦକ କଲେ ବର ଦେଇ। ରାଣୀ, କହିଲି ଅନ୍ତର କଥା ଚରଣରେ ପଡ଼ି ମଥା।
ସ୍ୱାମୀ,
ସନ୍ତାନ ଗୋଟିଏ ଦେବ କୂଳଧାର ପାଇଁ। କହିଲେ ନହେବ ତୋର ସନ୍ତାନ ଦୁଃଖ ନ କର। ନିକଟ କାନନେ ଅର୍ଥେ ପାଇବୁ ତୁ ଯାଇ। ରାଣୀ, ଧାଇଁ ଯାଇ ଦେଖିଲି ଏ ପିଲା ତଳେ ପଡ଼ି କାନ୍ଦୁଛି ବିକଳେ।
ସ୍ୱାମୀ, ଧନ୍ୟ କରିଦେଲ ସ୍ୱାମୀ, ଧନ୍ୟ କରିଦେଲ ଏଇ ଅପବିତ୍ର କୋଳକୁ ଦେଇ ଏକ ଦେବକନ୍ୟା ଶିଶୁ। ଆଉ ଡେରି କାହିଁକି ସ୍ୱାମୀ? ଚାଲନ୍ତୁ, ଏ ରାଜ୍ୟ ସାରା କରିବା ଆମେ ଆନନ୍ଦ ଉତ୍ସବ। ଆଉ ଡେରି କାହିଁକି ସ୍ୱାମୀ?
ହଁ ରାଣୀ।
ଚାଲନ୍ତୁ ନା।
ଏ ରାଜ୍ୟ ସାରା କରିବା ଅନନ୍ତ ଉଲ୍ଲାସ। ଏଇ ମୋ ସନ୍ଧ୍ୟା ଯଦି କହିବ, ତା ପାଇଁ ପରା ତୋଳି ଆଣିଦବା